ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ବନେଇବା ଦେଶୀ ମାଂସର ଝୋଳ। ପ୍ରଥମେ ମସଲା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, ଗୋଟା ଧନିଆ ଦେଇ ଗୋଟେ ପେଷ୍ଟ ବନେଇ ନେବା। ଏବେ କରେଇରେ କିଛି ସୋରିଷ ତେଲ ଦେଇ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ କରେଇରେ ସୋରିଷ ତେଲ ଦେଇ ପିଆଜକୁ ଫ୍ରାଏ କରିନେବା। କିନ୍ତୁ ଆପଣମାନେ ଚାହିଁଲେ ଗୋଟା ମସଲା ଆଉ ତେଜପତ୍ରକୁ ପ୍ରଥମେ ଆଡ଼୍ କରିପାରିବେ। ମୁଁ କିନ୍ତୁ ପିଆଜ ପରେ ଗୋଟା ମସଲା ଆଉ ତେଜପତ୍ର ପକାଇଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ପ୍ରସ୍ତୁତ କରି ରଖିଥିବା ପେଷ୍ଟକୁ ଏଥିରେ ଦେଇ ଭଲରେ କଷିବା, ଯେମିତିକି ମସଲାର କଞ୍ଚା ସ୍ମେଲ୍ ନ ରୁହେ। ତାପରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଥିରେ ଦେଇ କଷିବା। ଏଥିରେ ଗୁଣ୍ଡ ମସଲା ପାଇଁ ମୁଁ ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, ଲୁଣ ଆଉ କିଛି ଗରମ ମସଲା। ଗରମ ମସଲା ଅଳ୍ପ ପରିମାଣରେ ନେବେ। ଏବେ ମସଲାକୁ ଭଲରେ କଷିଦେବା। ମସଲାରୁ ତେଲ ଅଲଗା ହେବା ପରେ ଆମେ ରଖିଥିବା 1 କେଜି ଦେଶୀ ଚିକେନକୁ ଦେଇ ମସଲାରେ ଭଲ ଭାବରେ କଷିଦେବା। ଭାଜି ରଖିଥିବା ଆଳୁକୁ ଏଥିରେ ଦେଇ ଆଉ 10 ମିନିଟ୍ କଷିବା। ଏବେ କଷା ରେଡ଼ି ହେଇଯାଇଛି। ଏବେ ଆମେ ପକାଇଦେବା ଏଥିରେ କିଛି ମେଥି ପତ୍ର, ତାକି ଚିକେନର ଫ୍ଲେଭର ଭଲ ଆସିବ। ଏବେ କଷା ହେଇଥିବା ଚିକେନରେ ଗରମ ପାଣି ଦେଇଦେବା। ଏଇଠି ଗୋଟିଏ ଟିପ୍ସ ମନେ ରଖିବେ, ଚିକେନରେ ଗରମ ପାଣି ଦେଲେ ଚିକେନର କଲର୍ ଭଲ ଆସେ। ଏବେ ଆମେ କିଛି ଟାଇମ୍ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ ଚିକେନର କଲର୍ କେମିତି ଆସିଛି। ଏବେ ଗରମା ଗରମ ଭାତ ସହିତ ପରସି ଦେବା ଦେଶୀ ମାଂସର ଝୋଳ। ଏବେ ପାଇଁ ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।